ବାରିପଦା ସହରରେ ଅନୁଷ୍ଠିତ ହୋଇଥିବା ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା ସରିଥିବା ବେଳେ ଦଶହରାରେ ଭସାଣି ପର୍ବ ହୋଇଯାଇଛି। ସର୍ବମୋଟ 26ଟି ପୂଜା ମଣ୍ଡପ ମଧ୍ୟରୁ କେବଳ ତୁଳସୀ ଚଉରାଠାରେ ଦୁର୍ଗା ପୂଜା ମେଳା ଲାଗିଥିବାରୁ ବିଧି ଅନୁସାରେ ବିସର୍ଜନ କରାଯାଇଛି। ମେଢ଼ ଓ ମେଳା ଆହୁରି 7 ଦିନ ରହିବ। ଅଷ୍ଟମୀ, ନବମୀ ଦିନ ବର୍ଷା ଲାଗି ରହିଥିବାରୁ ଲୋକଙ୍କ ଭିଡ଼ କମ୍ ଥିଲା। ଦଶମୀ ଦିନ ପାଗ ଶୁଖିଲା ରହିବାରୁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହା ସହିତ ବାରିପଦା ସହରର ସର୍ବପୁରାତନ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ବଡ଼ବଜାର ଜଗନ୍ନାଥ ମନ୍ଦିର ନିକଟରେ ହେଉଥିବା ବେଳେ ବର୍ତ୍ତମାନ ଜନସମାବେଶକୁ ଦେଖି ମଧୁବନ ମିନି ଷ୍ଟାଡିୟମରେ ହେଉଅଛି। ଏହି ରାବଣପୋଡ଼ି ଉତ୍ସବରେ ବାରିପଦାର ବିଭିନ୍ନ ହନୁମାନ ମନ୍ଦିର ଆଖଡ଼ାରୁ ତାଜିଆ ଖେଳାଳି ଦଳ ତାଙ୍କର ଦୁଃସାହସିକ ଖେଳ ପ୍ରଦର୍ଶନ କରିଥିଲେ। ଆଜି ବାରିପଦା ସହର ଚଳଚଞ୍ଚଳ ଓ ଉତ୍ସବ ମୁଖର ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକ ଦଶହରା ପର୍ବକୁ ଉପଭୋଗ କରିଥିଲେ। ବାରିପଦାରୁ ଲଗେନ୍ଦ୍ର ମୁର୍ମୁଙ୍କ ରିପୋର୍ଟ, ଖଣ୍ଡାଧାର ନ୍ୟୁଜ୍।
ଆବଶ୍ୟକ ମଧ୍ୟ।